ଆକ୍ଚୁଆଲି ନିୟତି ଖୁସି ହେବା ପଛରେ ବହୁତ ଗୁଡ଼ିଏ କାରଣ ଏଥିପାଇଁ ଅଛି। ସବୁବେଳେ ମୋର ଚେଷ୍ଟା ଥାଏ, ଆମ ନିଜ ମାନେ ଓଡ଼ିଶାରେ ଯୁବପିଢ଼ିମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଗୋଟେ ସ୍କୋପ୍ ମିଳିବା ଦରକାର। ଯୁବପିଢ଼ିମାନେ ନୂଆ ନୂଆ କଥା, ନୂଆ ନୂଆ କାହାଣୀକାର ସବୁ ଅଛନ୍ତି। ତ ପ୍ରଥମତଃ ଏଇ ସିନେମାର ଯିଏ ନିର୍ଦ୍ଦେଶକ ସେ ପିନାକୀ ଶ୍ରୀଚନ୍ଦନ ଜଣେ, ତାଙ୍କର ପ୍ରଥମ ଥର ପାଇଁ ସେ ଏଇଠି ସିନେମାଟି କରିଛନ୍ତି, କାହାଣୀ ବି ଲେଖିଛନ୍ତି। ଖାଲି ପିନାକୀ ନୁହଁ, ଏଥିରେ ଯିଏ ଏଡ଼ିଟର ବି ଅଛନ୍ତି କେଡି ସିପୁନ, ସେ ପ୍ରଥମ ଥର ପାଇଁ କରିଛନ୍ତି। ଅଧିକାରୀ ସାହୁ ଯିଏ କଲରିଷ୍ଟ ଅଛନ୍ତି, ସେ ବି ପ୍ରଥମ ଥର ପାଇଁ ଫୁଲ୍ ଫେଜ୍ ଫିଲ୍ମକୁ କରିଛନ୍ତି। ତ ଖୁସି ଲାଗେ ଯେତେବେଳେ ଆମ ଭିତରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ନୂଆ କିଛି କରିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ମିଳେ। ମୁଁ ଏଇଥିପାଇଁ ଖୁସି ଯେ ସିନେମା ସହିତ ଯୋଡ଼ି ହେଇଥିବା ଯେତେ 60% ମାନେ ବିଭାଗର ଲୋକମାନେ ନୂଆ ଏବଂ ସବୁ ଓଡ଼ିଆ ପିଲା।